ଓବିସି ସଂରକ୍ଷଣ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ରାହାମା ମଣ୍ଡଳ ତରଫରୁ କୁଜଙ୍ଗ ବିଡିଓଙ୍କ ଜରିଆରେ ଓଡ଼ିଶାର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସାରା ଓଡ଼ିଶାରେ ଶତକଡ଼ା 54% ଲୋକେ ବସବାସ କରୁଥିବା ବେଳେ ରାଜ୍ୟ ସରକାରଙ୍କ ତରଫରୁ ପୂର୍ବରୁ ଶତକଡ଼ା 27% ସଂରକ୍ଷିତ ହୋଇଥିବା ବେଳେ ଚଳିତ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ତରଫରୁ ଏହାକୁ ହାଇକୋର୍ଟରେ ଅପିଲ କରି 11% କରାଯିବାକୁ ନେଇ ବିରୋଧ କରିଛି ବିଜେପି। ଯାହାକୁ ନେଇ ସାରା ରାଜ୍ୟରେ ବିଜେପି ତରଫରୁ ପ୍ରତ୍ୟେକ ବ୍ଲକ ସ୍ତରରେ ବିରୋଧ ପ୍ରଦର୍ଶନ କରିବା ସହିତ ପ୍ରତ୍ୟେକ ବ୍ଲକ ଅଧିକାରୀଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରଥମେ ଓବିସି ସଂରକ୍ଷଣ କରାଯିବା ପରେ ପଞ୍ଚାୟତ ନିର୍ବାଚନ କରିବାକୁ ବିଜେପି ଓବିସି ମୋର୍ଚ୍ଚା ଦାବି ରଖିଥିବା ବେଳେ ଯଦି ଏହାକୁ ଅମାନ୍ୟ କରି ପଞ୍ଚାୟତ ନିର୍ବାଚନ କରାଯାଏ, ତେବେ ଆଗାମୀ ଦିନରେ ସାରା ରାଜ୍ୟରେ ଥିବା ଓବିସି ମୋର୍ଚ୍ଚା ତରଫରୁ ପଞ୍ଚାୟତ ନିର୍ବାଚନ ବର୍ଜନ କରାଯିବାକୁ ନେଇ ଚେତାବନୀ ଦେଇଛନ୍ତି।
ଆମର ଏଇ ଯେଉଁ ଦାବିପତ୍ରଟି ଅଛି, ଆମର ରାଜ୍ୟରେ ଆମର 54% ଓବିସି ମୋର୍ଚ୍ଚା, ମାନେ ଓବିସିର ଲୋକମାନେ 54% ରହିଛନ୍ତି, ଯାହାକି ଆମର 27% ସଂରକ୍ଷିତ ହେଇକି ରହିଥିଲା ଆଗରୁ, ଯେଉଁଟାକି ସରକାର ଏବେ ଏଇ ପଞ୍ଚାୟତ ଇଲେକ୍ସନରେ ତାକୁ ମିଛ ସତ କହି, ହାଇକୋର୍ଟରେ କେସ୍ ହେଲା ପରେ ହାଇକୋର୍ଟରେ ମିଛ ସତ କହି ତାକୁ ଭାଙ୍ଗି ଦେଇଛନ୍ତି ଏବଂ ସଂରକ୍ଷଣ ନାହିଁ। ଆମର ଓବିସି ମୋର୍ଚ୍ଚାର ସଂରକ୍ଷଣ ଜମାରୁ ନାହିଁ, ରଖିନାହାନ୍ତି।
କ'ଣ ଆପଣ ଦାବି?
ଯେଉଁଠିକି ଏସ୍ ସି, ଏସ୍ ଟି ମାନଙ୍କର ସଂରକ୍ଷଣ ଅଛି, ସମସ୍ତଙ୍କ ସଂରକ୍ଷଣ ଅଛି, କିନ୍ତୁ ଓବିସି ମୋର୍ଚ୍ଚାକୁ ଖାମଖିଆଲି ଭାବ ମାନେ ମନକୁ ଉଦାସୀନତା କଲା ଭଳି କାମ କରୁଛନ୍ତି। ତେଣୁ ଯାହାକି ଆମେ ଆଗାମୀ ଦିନରେ ଆମର ପ୍ରଥମ ଦାବି ହେଉଛି, ଆଗେ ପଞ୍ଚାୟତ ଇଲେକ୍ସନକୁ ବର୍ଜନ କରାଯାଉ, ଆଗେ ଓବିସିର ସଂରକ୍ଷଣ ରଖାଯାଉ, ସଂରକ୍ଷଣ ପରେ ଯାଇ ଓବିସି ସଂରକ୍ଷଣ ପରେ ଯାଇ ପଞ୍ଚାୟତ ଇଲେକ୍ସନ ହେବ।
ଆଜି ସରକାରଙ୍କର ଆମର ଓବିସି ସଂରକ୍ଷଣ ବିରୁଦ୍ଧରେ ଆମେ ଆଜି ଆନ୍ଦୋଳନ କରୁଛୁ। ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି। ଏଇଥିପାଇଁ ଆଜି ଆମେ କୁଜଙ୍ଗ ବ୍ଲକ ପରିସରକୁ ଆସିଛୁ। ଆମେ ବିଡ଼ିଓ ମହୋଦୟଙ୍କୁ, ଆମର ରାଜ୍ୟପାଳ ବିଡ଼ିଓ ମହୋଦୟଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ। ଆମର ଯେଉଁ ସାରା ଓଡ଼ିଶାରେ 54 ଭାଗ ଓବିସି ଲୋକ ଥିଲାବେଳେ 25 କୋଟି ପାଖାପାଖି ଲୋକ ଓଡ଼ିଶାରେ ଅଛନ୍ତି। ସର୍ବାଧିକ ସବୁ ଜାତିଠାରୁ ଓବିସି ସଂଖ୍ୟା ଅଧିକ, 54 କୋଟି। ତେଣୁ ଆମେ କ'ଣ ପାଇଁ ସରକାର ଏଇଟା ଓବିସି ସଂରକ୍ଷଣ ପାଇଁ ଟାଳଟୁଳ ଇଏ କରୁଛନ୍ତି, ତାରି ବିରୁଦ୍ଧରେ ଆଜି ଆମେ ଆନ୍ଦୋଳନ କରୁଛୁ।
କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।